ଓଡ଼ିଶା ନବୀନ ଓଡ଼ିଶାକୁ ନେଇ କାଠଗଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ସରକାରଙ୍କୁ ଜବାବ ତଲବ କଲେ ହାଇକୋର୍ଟ। ନିୟମ ଖିଲାପରେ କାମ ହେଉଥିବା ଅଭିଯୋଗ। ବିନା ଗ୍ରାମସଭାରେ ଆର୍ଥିକ ମଞ୍ଜୁରୀ ଉଦ୍ଦେଶ୍ୟ ପାଇଁ ରୋକ। ସରକାରଙ୍କ ନିଷ୍ପତ୍ତି ଉପରେ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ। ବାଲେଶ୍ୱର ବସ୍ତାର 9 ଜଣ ସରପଞ୍ଚଙ୍କ ଦରଖାସ୍ତକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। କାଠଗଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ବିଜେଡି ସରକାରଙ୍କ ନିର୍ବାଚନୀ ଗୋଟିକୁ ଲାଗିଛି ଅଦାଲତି ଝଟକା। ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଉପରେ ହାଇକୋର୍ଟ ଛାଟ। ବିନା ଗ୍ରାମ ସଭାରେ ଆର୍ଥିକ ମଞ୍ଜୁର ରାଜନୈତିକ ଉଦ୍ଦେଶ୍ୟ ବୋଲି ଏକ ପ୍ରକାର ପ୍ରମାଣିତ ହୋଇଛି, ଯାହା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତି ଉପରେ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମ ସଭା ଓ ଗ୍ରାମ ପଞ୍ଚାୟତ ଅନୁମୋଦନ ହିଁ ପ୍ରକଳ୍ପ ଚୟନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚିତ ଜନପ୍ରତିନିଧିଙ୍କୁ ପ୍ରକଳ୍ପ ଚୟନ ନିଷ୍ପତ୍ତିରେ ସାମିଲ କରିବାକୁ ହାଇକୋର୍ଟ ରାୟ ଦେଇଛନ୍ତି। ବାଲେଶ୍ୱର ବସ୍ତାର 9 ଜଣ ସରପଞ୍ଚଙ୍କ ଦରଖାସ୍ତକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ନିର୍ବାଚିତ ପ୍ରତିନିଧିଙ୍କ ବଦଳରେ ସରକାରୀ ଅଧିକାରୀଙ୍କ ଜରିଆରେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଥିଲା ଯୋଜନା। ହାଇକୋର୍ଟରେ ସରପଞ୍ଚମାନଙ୍କ ପକ୍ଷରୁ ମାମଲା ଲଢୁଥିବା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଯୁକ୍ତି ବାଢ଼ିଥିଲେ ଯେ ସରକାରଙ୍କ ଏମିତି ବ୍ୟବସ୍ଥା ପଞ୍ଚାୟତିରାଜ ବ୍ୟବସ୍ଥା ଓ ଜନପ୍ରତିନିଧିଙ୍କ ପ୍ରତି କ୍ରୂର ଉପହାସ। ସରକାରଙ୍କ ଏମିତି ନିଷ୍ପତ୍ତି 73ତମ ସମ୍ବିଧାନ ସଂଶୋଧନର ବିରୁଦ୍ଧାଚରଣ କରୁଛି। ହାଇକୋର୍ଟ ଏହି ମାମଲାକୁ ଗୁରୁତ୍ୱର ନେବା ସହ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 27 ତାରିଖରେ ହେବ। ଏହାକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। କଂଗ୍ରେସ କହିଛି, ନବୀନ ଓଡ଼ିଶା ଯୋଜନା ସମ୍ବିଧାନ ବିରୋଧୀ। ଏ ଯୋଜନା ନାକଚ ହୋଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ସେହିପରି ବିଜେପି କହିଛି, ଏହା କିଛି କାମକୁ ନୁହେଁ, ନିର୍ବାଚନ ପାଇଁ ଏସବୁ ଯୋଜନା ହାଇକୋର୍ଟରେ ରଦ୍ଦ ହେବା କଥା। ତେବେ ବିଜେଡି କହିଛି, କୋର୍ଟରେ ଅଛି, କୋର୍ଟ ଯାହା ନିଷ୍ପତ୍ତି ନେବେ।
ନିର୍ବାଚନକୁ ଆଖି ଆଗରେ ରଖିରି ଏଭଳି ସବୁ ଯୋଜନା ରାଜ୍ୟ ସରକାର କରିଥାନ୍ତି, କେନ୍ଦ୍ର ସରକାର ବି କରିଥାନ୍ତି। କିନ୍ତୁ ଏଭଳି ଯୋଜନା ମୁଁ ଭାବୁଛି ସମ୍ବିଧାନ ବିରୋଧୀ। ଅତଏବ ଯଥାର୍ଥରେ ମାନ୍ୟବର ହାଇକୋର୍ଟ ନୋଟିସ୍ ଇସ୍ୟୁ କରିଛନ୍ତି ସରକାରଙ୍କୁ ଶୁଣିବା ପାଇଁ ଏବଂ ଏ ଯୋଜନା ନାକଚ ହେଇଯିବା ଯଥେଷ୍ଟ ସମ୍ଭାବନା ଅଛି।
ଏ ତ ସରକାର ମୋ ଓଡ଼ିଶା ନବୀନ ସରକାର, ନବୀନ ସରକାର ଯେଉଁଟା କରିଛନ୍ତି, ଏଇଟା ଆକ୍ଚୁଆଲି କିଛି କାମକୁ ନୁହେଁ। ଏଠି ଦେଖନ୍ତୁ, ଏମାନେ ଇଲେକ୍ସନକୁ ନେଇକି ସବୁ ରାଜନୀତି ଚାଲିଛି। ଇଲେକ୍ସନ ଆଣିଲେ ଆସିଲା ମାନେ ବିଭିନ୍ନ ପ୍ରକାର ଚାଲିଛି। ଏ 5T ଗୋଟେ ସରକାର, ନବୀନ ସରକାର ତ ଉଠି ଯାଇଛି ନା। ଆଉ ଓଡ଼ିଶାରେ ନବୀନ ସରକାର, ମୋ ସରକାର ଆଉ ବିଜେଡ଼ି ସରକାର ଇଏ ଉଠି ଯାଇଛି ନା। ବର୍ତ୍ତମାନ 5T ସରକାର ଚାଲିଛି। ଏ 5T ସରକାରରେ 5T ସାରା ଓଡ଼ିଶା ଯାକ ବୁଲିକିରି ମନ ଇଚ୍ଛା ମାନେ ତାଙ୍କ ଟଙ୍କା ବାଣ୍ଟିବାରେ ଲାଗିଛନ୍ତି ମନ ଇଚ୍ଛା। କୌଣସି MLA, ମନ୍ତ୍ରୀ, ନେତା କେହି ଏଠି କୌଣସି କାହାରି ଭାଗ ନାହିଁ, କେହି କିଛି କରିପାରିବେ ନାହିଁ। ଆଜି କାହିଁକି ଓଡ଼ିଶାରେ ମୋତେ ମୁଁ ଭାବୁଛି ଆଗାମୀ ଦିନରେ ଖାଲି 5Tକୁ ନେଇକି ସରକାର କରିବା ଦରକାର, MLA ମନ୍ତ୍ରୀର ଆବଶ୍ୟକତା ନାହିଁ। MLA ନଥାନ୍ତୁ, ତାର ମତଲବ କିଛି ନାହିଁ। ସେଇମାନେ କେତେ ଜଣ ମିଶିକିରି ଆଜି ବିଭିନ୍ନ ପ୍ରକାରର ମାନେ ପ୍ରୋଜେକ୍ଟ ଗୁଡ଼ାକ ଦେଇଛନ୍ତି, ଯେଉଁଟା ତାଙ୍କୁ ସୁହଉଛି। ସେଇଭଳିଆ ପ୍ରୋଜେକ୍ଟ ଦେବା ଦ୍ୱାରା ଆଜି ସ୍ଥଳ ସ୍ତରରେ ବହୁତ ଅଶାନ୍ତି ସୃଷ୍ଟି ହେଇଛି। ଆଉ ଏଇଟା ବି ଆକ୍ଚୁଆଲି କାମକୁ ନୁହେଁ। ଆଜି ଆପଣଙ୍କର ତଳ ସ୍ତରରେ ଗ୍ରାମସଭା, ପଲ୍ଲୀ ସଭା ହେଇକି ଯେଉଁ ହିସାବରେ କାମ ହେବା କଥା, ଏଇଟା ଠିକ୍ ଭାବରେ ହେଇନାହିଁ। ତେଣୁ ହାଇକୋର୍ଟ ଯେଉଁଟା ଯାଇଛନ୍ତି, ହାଇକୋର୍ଟରେ ସୁନିଶ୍ଚିତ ଏଇଟା ରଦ୍ଦ ହେବାର ମାନେ କଥା ଆସୁଛି। ତେଣୁ ଏଇଟା ବି କୌଣସି କାମକୁ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାର କାମ ଆରମ୍ଭ ହେଇନାହିଁ।
କ'ଣ ଦେଖିବାର କିଛି ନାହିଁ, କୋର୍ଟରେ ଅଛି, କୋର୍ଟ ଯାହା ନିଷ୍ପତ୍ତି ନେବ। କୋର୍ଟ କ'ଣ ସେ ରାୟ ବାହାରୁ, ରାୟ ନ ବାହାରିବା ପୂର୍ବରୁ କିଛି କହି
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।